ଅଷ୍ଟ୍ରେଲିଆ ବିପକ୍ଷ 3 ଓଡିଆଇ ପାଇଁ ଭାରତୀୟ ଦଳ ଘୋଷଣା, ରୋହିତ ଏବଂ ବିରାଟଙ୍କୁ ମିଳିଲାଣି ସ୍ଥାନ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏହି ସିରିଜ୍ ପାଇଁ ଭାରତର ଏ ଦଳ ଘୋଷଣା କରିଛି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଏହି ସିରିଜ୍ ପାଇଁ ଦଳରେ ସ୍ଥାନ ଦିଆଯାଇ ନାହିଁ। ଭାରତୀୟ ଦଳର ଉଭୟ ଷ୍ଟାର ଖେଳାଳି ଅଷ୍ଟ୍ରେଲିଆ ବିପକ୍ଷ ଆନୁଷ୍ଠାନିକ ସିରିଜ୍ ପୂର୍ବରୁ ଭାରତ ଏ ଦଳ ପାଇଁ ଖେଳିବାକୁ ଚାହୁଁଥିଲେ। କିନ୍ତୁ ବିସିସିଆଇ ରୋହିତ ଏବଂ ବିରାଟ ଉଭୟଙ୍କୁ ଟିମ୍ ଇଣ୍ଡିଆରେ ଚୟନ କରିନାହିଁ। ରୋହିତ ଶର୍ମା ଏବଂ ବିରାଟ କୋହଲି ଭାରତ ଏ ଦଳ ପାଇଁ ମ୍ୟାଚ୍ ଖେଳି ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ନିଜକୁ ପ୍ରମାଣିତ କରିବାକୁ ଚାହୁଁଥିଲେ। ରୋହିତ ଶର୍ମା ଏବଂ ବିରାଟ କୋହଲି ଉଭୟ ଟି-20 ଆନ୍ତର୍ଜାତିକ ଏବଂ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି। କିନ୍ତୁ ଏହି ଉଭୟ ଖେଳାଳି ଏବେ ବି ଏକଦିବସୀୟ କ୍ରିକେଟ ଖେଳୁଛନ୍ତି। ରୋହିତ ଶର୍ମା ଭାରତର ଏକଦିବସୀୟ ଦଳର ଅଧିନାୟକ। ଏହି ଉଭୟ ଖେଳାଳିଙ୍କୁ ଭାରତ ଏ ଦଳରେ ସାମିଲ କରାଯାଇ ନାହିଁ, ଯାହାର ଅର୍ଥ ହେଉଛି ଯେ ବର୍ତ୍ତମାନ ଏହି ଖେଳାଳିମାନଙ୍କୁ ଅକ୍ଟୋବର ମାସରେ ଅଷ୍ଟ୍ରେଲିଆ ଗସ୍ତରେ ଟିମ୍ ଇଣ୍ଡିଆରେ ଦେଖିବାକୁ ମିଳିବ। ବିରାଟ ଏବଂ ରୋହିତ ଉଭୟ ବ୍ୟାଙ୍କରୋ ଟେଷ୍ଟ ଏବଂ ୟୋ-ୟୋ ଟେଷ୍ଟରେ ପାସ୍ କରିଛନ୍ତି। ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ବିରାଟ ଏବଂ ରୋହିତ ନେଟ୍ସରେ ଝାଳ ବୁହାଉଛନ୍ତି। ସେପ୍ଟେମ୍ବର 30ରୁ ଭାରତ ଏବଂ ଅଷ୍ଟ୍ରେଲିଆ ଏ ଦଳ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଏକ ଦିନିକିଆ ସିରିଜ୍ ଖେଳାଯିବ। ଏହି ସିରିଜର ପ୍ରଥମ ମ୍ୟାଚ୍ ପାଇଁ ରଜତ ପାଟିଦାରଙ୍କୁ ଟିମ୍ ଇଣ୍ଡିଆର କମାଣ୍ଡ ଦିଆଯାଇଛି। ଦ୍ୱିତୀୟ ଏବଂ ତୃତୀୟ ମ୍ୟାଚ୍ରେ ତିଲକ ବର୍ମାଙ୍କୁ ଅଧିନାୟକତ୍ୱ କରିବାର ଦେଖାଯିବ। କିନ୍ତୁ ଭାରତର ଏକଦିବସୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କୁ ଅଧିନାୟକ କରାଯାଇ ନାହିଁ। ଭାରତୀୟ ଦଳରେ ସାମିଲ କରିବା ତ ଦୂରର କଥା, ବିରାଟ କୋହଲିଙ୍କୁ ମଧ୍ୟ ଏହି ସିରିଜରୁ ଦୂରେଇ ରଖାଯାଇଛି। ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 30 କାନପୁରରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ 3 ଅକ୍ଟୋବର କାନପୁରରେ ଏବଂ ତୃତୀୟ ମ୍ୟାଚ୍ 5 ଅକ୍ଟୋବର କାନପୁରରେ ଖେଳାଯିବ। ପ୍ରଥମ ଓଡିଆଇ ମ୍ୟାଚ୍ ପାଇଁ ଭାରତୀୟ ଦଳ: ରଜତ ପଟିଦାର ଅଧିନାୟକ, ପ୍ରଭସିମରନ ସିଂ ୱିକେଟ୍ କିପର, ରିୟାନ ପରାଗ, ଆୟୁଷ ବଦାନୀ, ସୂର୍ଯ୍ୟାଂଶ ଶେଡଗେ, ବିପ୍ରଜ ନିଗମ, ନିଶାନ୍ତ ସିନ୍ଧୁ, ଗୁରଜପନୀତ ସିଂ, ଯୁଧବୀର ସିଂ, ରବି ବିଷ୍ଣୋଇ, ଅଭିଷେକ ପୋରେଲ ୱିକେଟ୍ କିପର, ପ୍ରିୟାଂଶ ଆର୍ୟା ଏବଂ ସିମରଜିତ ସିଂ। ଦ୍ୱିତୀୟ ଏବଂ ତୃତୀୟ ମ୍ୟାଚ୍ ପାଇଁ ଭାରତୀୟ ଦଳ: ତିଲକ ବର୍ମା ଅଧିନାୟକ, ରଜତ ପଟିଦାର ଉପ ଅଧିନାୟକ, ଅଭିଷେକ ଶର୍ମା, ପ୍ରଭସିମରନ ସିଂ ୱିକେଟ୍ କିପର, ରିୟାନ ପରାଗ, ଆୟୁଷ ବଦାନୀ, ସୂର୍ଯ୍ୟାଂଶ ଶେଡଗେ, ବିପ୍ରଜ ନିଗମ, ନିଶାନ୍ତ ସିନ୍ଧୁ, ଗୁରଜପନୀତ ସିଂ, ଯୁଧବୀର ସିଂ, ରବି ବିଷ୍ଣୋଇ, ଅଭିଷେକ ପୋରେଲ ୱିକେଟ୍ କିପର, ହର୍ଷିତ ରାଣା ଏବଂ ଅର୍ଶଦୀପ ଶର୍ମା।